ଓସ୍କାର 2023। ଚଳିତ ଥରର ଓସ୍କାରକୁ ନେଇ ଅନେକ ଆଲୋଚନା, ଅନେକ ଚର୍ଚ୍ଚା କରାଯାଉଛି। ଏଥିପାଇଁ ଦୁଇଟି କାରଣ ରହିଛି ବୋଲି କୁହାଯାଇପାରେ। ଗୋଟିଏ ପଟେ ନାଟୁ ନାଟୁ ଗୀତକୁ ଓସ୍କାର ପୁରସ୍କାର ମିଳିବାକୁ ନେଇ ସାରା ଭାରତ ଗର୍ବ କରିଛି ଏବଂ ଅନ୍ୟପଟେ ଦ ଏଲିଫେଣ୍ଟ ୱିସ୍ପର୍ସକୁ ନେଇ ମଧ୍ୟ ପୁରସ୍କାର ମିଳିବା ପରେ ଅନେକ ଆଲୋଚନା କରାଯାଇଛି। ହେଲେ ସବୁ ଭିତରେ ବଲିଉଡ ଅଭିନେତ୍ରୀ ଦୀପିକା ପାଡୁକୋନଙ୍କୁ ନେଇ ମଧ୍ୟ ଅନେକ ଜୋରଦାର ଚର୍ଚ୍ଚା ହୋଇଥିଲା। ଏଇଥିପାଇଁ କାରଣ ଓସ୍କାରରେ ପୁରସ୍କାର ବିଜେତା ଯେଉଁମାନେ ହୋଇଛନ୍ତି, ସେମାନଙ୍କୁ ପୁରସ୍କାର ଦେବା ପାଇଁ ପ୍ରେଜେଣ୍ଟର ହିସାବରେ ଦୀପିକା ପାଡୁକୋନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦୀପିକା ଜଣେ ସଫଳ ଅଭିନେତ୍ରୀ, ସଫଳ ବ୍ୟକ୍ତିତ୍ୱ, ଏକ ବ୍ରାଣ୍ଡ କହିଲେ କିଛି ଭୁଲ ହେବ ନାହିଁ। ସେଇଥିପାଇଁ କେମିତି ତାଙ୍କୁ ଏତେ ବଡ଼ ଅନ୍ତର୍ଜାତୀୟ ମଞ୍ଚରେ ପ୍ରେଜେଣ୍ଟର ହିସାବରେ ଡକାଗଲା, ତାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଇଛି। ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ଭିତରେ ଯେଉଁ ମହିଳା ପ୍ରଭାବଶାଳୀ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ଭିତରୁ ଦୀପିକା ପାଡୁକୋନ ଜଣେ। କିନ୍ତୁ ବଡ଼ କଥା ହେଉଛି, ଏଇ ଚର୍ଚ୍ଚା ଭିତରେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ କାହିଁକି ଦୀପିକାଙ୍କୁ ଓସ୍କାରରେ ପୁରସ୍କାର ଦେବା ପାଇଁ ଚୟନ କରାଗଲା ଏବଂ ଅନ୍ୟପଟେ କାହିଁକି ଭାରତୀୟମାନଙ୍କୁ ପସନ୍ଦ କରାଯାଏ ଅନେକ ବଡ଼ ବଡ଼ ବ୍ରାଣ୍ଡରେ ଭାଗ ନେବା ପାଇଁ ବା ଅନେକ ବଡ଼ ବ୍ରାଣ୍ଡ ପାଇଁ କାମ କରିବାକୁ। କାହିଁକି ଭାରତୀୟଙ୍କୁ ଅଧିକ ପସନ୍ଦ କରନ୍ତି ମେଗା ଶୋର ଆୟୋଜକ? କ'ଣ ରହିଛି ଏହାର କାରଣ? କାହିଁକି ବ୍ରାଣ୍ଡ ପ୍ରମୋସନ କରିବା ପାଇଁ ଭାରତୀୟଙ୍କୁ ଅଧିକ ସୁଯୋଗ ମିଳିଥାଏ? କୁହାଯାଉଛି ଯେ ଭାରତର ଜନସଂଖ୍ୟା ଅଧିକ ଏବଂ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ରହିଥାଏ, ସେଇଥିପାଇଁ ହୁଏତ ଭାରତୀୟଙ୍କୁ ପସନ୍ଦ କରାଯାଏ। ଆୱାର୍ଡ ଶୋରେ ଭାରତୀୟଙ୍କ ଉପସ୍ଥିତି ଅଧିକ ମାଇଲେଜ ଆଣିଦେଇଥାଏ ଏଇଥିପାଇଁ, କାରଣ ଭାରତୀୟମାନେ ଅଧିକ ଭାବପ୍ରବଣ ହୁଅନ୍ତି, ଯାହା ସେହି ଶୋରେ ଅଧିକ ମାଇଲେଜ ଆଣିଥାଏ। ଚର୍ଚ୍ଚା ଆଉ ଆଲୋଚନା ଅଧିକ ହେବା ଯୋଗୁଁ ଶୋକୁ ଅଧିକରୁ ଅଧିକ ସଫଳତା ମିଳିଥାଏ। ଏସବୁ ଭିତରେ ଓସ୍କାର 2023ରେ ଦୀପିକା ପାଡୁକୋନ ସାମିଲ ହେବାକୁ ନେଇ ମଧ୍ୟ ସମାନ ଢଙ୍ଗରେ ବେଶ ଚର୍ଚ୍ଚା ହୋଇଥିଲା ଏବଂ ତାଙ୍କୁ ଓସ୍କାରକୁ ନେଇ ଅନେକ ଗୁଡ଼ିଏ ଆଲୋଚନା କରାଗଲା। ଓସ୍କାରରେ ବିଜେତାମାନଙ୍କୁ ପୁରସ୍କାର ଦେବା ପାଇଁ ଦୀପିକାଙ୍କୁ ଡକାଯାଇଥିଲା ପ୍ରେଜେଣ୍ଟର ହିସାବରେ। ତେବେ ବିଶ୍ୱର 100 ଜଣ ପ୍ରଭାବଶାଳୀ ମହିଳା ବ୍ୟକ୍ତିତ୍ୱଙ୍କ ଭିତରୁ ଦୀପିକା ହେଉଛନ୍ତି ଜଣେ। ସାରା ବିଶ୍ୱରେ ଦୀପିକା ପାଡୁକୋନଙ୍କର କୋଟି କୋଟି ପ୍ରଶଂସକ ଆଉ ଫ୍ୟାନ୍ସ ରହିଛନ୍ତି। ଏକାଧିକ ଅନ୍ତର୍ଜାତୀୟ ବ୍ରାଣ୍ଡ ସହିତ କାମ କରିଛନ୍ତି ଦୀପିକା ପାଡୁକୋନ। ହଲିଉଡ ଫିଲ୍ମ ବେୱାଚରେ ମଧ୍ୟ ତାଙ୍କ ଅଭିନୟକୁ ଦର୍ଶକ ବେଶ ପସନ୍ଦ କରିଥିଲେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଜଲବା ଦେଖାଇଛନ୍ତି ଦୀପିକା ପାଡୁକୋନ। ତେବେ ତାଙ୍କ ବ୍ୟକ୍ତିତ୍ୱ ଆଉ ସଫଳତା ହିଁ ତାଙ୍କୁ ଏକ ବ୍ରାଣ୍ଡରେ ପରିଣତ କରିପାରିଛି, ଯେଉଁଥିପାଇଁ ଓସ୍କାର ପୁରସ୍କାର ସମୟରେ ତାଙ୍କୁ ପ୍ରେଜେଣ୍ଟର ହିସାବରେ ବା ବିଜେତାଙ୍କୁ ପୁରସ୍କାର ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.